ଯଦି ଆପଣମାନେ ନାବାର୍ଡ଼ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ ଅଛି। ବର୍ତ୍ତମାନ ନାବାର୍ଡ଼ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି ଯେ କେତେ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ନିଶ୍ଚିତ ଭାବରେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ନାବାର୍ଡ଼ ତରଫରୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେ ବର୍ତ୍ତମାନ ନାବାର୍ଡ଼ରେ 91 ପୋଷ୍ଟ ଭ୍ୟାକେନ୍ସି ଅଛି। ଯେଉଁମାନେ ଚାହୁଁଛନ୍ତି ନାବାର୍ଡ଼ରେ ଜବ୍ କରିବା ପାଇଁ, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହି ଆବେଦନ କରିବା ପାଇଁ ଆପଣମାନଙ୍କର କ'ଣ କ୍ରାଇଟେରିଆ ଅଛି, ଆପଣମାନେ କେଉଁମାନେ ଆବେଦନ କରିପାରିବେ ଆଉ ଏହାର ଏଜ୍ ଲିମିଟ୍ ଆଉ ଲାଷ୍ଟ ଡେଟ୍ କେବେ ଅଛି, ତା ବିଷୟରେ ଜାଣିବା ପାଇଁ ମୋ ସହିତ ମାନେ ଏଇ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନାବାର୍ଡ଼ ବା National Bank for Agriculture and Rural Development, okay. ତ ବର୍ତ୍ତମାନ ଏଇ ଯେଉଁ ନାବାର୍ଡ଼ ତରଫରୁ ଗ୍ରେଡ୍ ଏର 91 ପୋଷ୍ଟ ଭ୍ୟାକେନ୍ସି ଅଛି। ଓକେ, ପେ ମ୍ୟାଟ୍ରିକ୍ସ ଆପଣଙ୍କର ଜାଣିପାରୁଥିବେ, 44,500ରୁ 89,150 ପର୍ଯ୍ୟନ୍ତ ଏହା ଭିତରେ ରହିବ। ଆପଣମାନଙ୍କର କ୍ୱାଲିଫିକେସନ୍ ନିଶ୍ଚିତ ଭାବରେ bachelor degree, LLB, any master degree and CA, ତା ସହିତ CS PG diploma ମଧ୍ୟ ହେଇଥିଲେ ଚଳିବ। ଓକେ, ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 30 ବର୍ଷ। ଯେଉଁମାନଙ୍କର ବୟସ 21ରୁ 30 ଅଛି, ସେମାନେ ୟାକୁ ହିଁ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଷ୍ଟାର୍ଟ ଡେଟ୍ ବା ଆପଣଙ୍କର ଅନଲାଇନ୍ ଆବେଦନ ପାଇଁ ତାରିଖ ଆରମ୍ଭ ହୋଇଯାଇଛି ଆପଣଙ୍କର ନଭେମ୍ବର 8 ତାରିଖରୁ। ଏହାର ଲାଷ୍ଟ ଡେଟ୍ ରହୁଛି ବା ଶେଷ ତାରିଖ ରହୁଛି ଆପଣଙ୍କର 30 ନଭେମ୍ବର 2025 ପାଇଁ। ଓକେ, ତ ଆପଣମାନେ ଅଫିସିଆଲ୍ ୱେବସାଇଟ୍ nabard.orgକୁ ଯାଇପାରିବେ, ଯାଇକି ସେଠି ମଧ୍ୟ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ଅଛି ଆଉ କେତେଟା ଭ୍ୟାକେନ୍ସି ଅଛି, ତା ମଧ୍ୟ ଜାଣି ରଖନ୍ତୁ। ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ, ଯେଉଁଟାକି ଆପଣଙ୍କର ରୁରାଲ୍ ଡେଭଲପମେଣ୍ଟ ବ୍ୟାଙ୍କିଂ ସର୍ଭିସ୍ ପାଇଁ ରହିବ। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆପଣଙ୍କର 85 ବା 85ଟା ଭ୍ୟାକେନ୍ସି ଅଛି। ଓକେ, ତା ସହିତ ଆପଣଙ୍କର ଲିଗାଲ୍ ସର୍ଭିସ୍ ବା ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 2ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଓକେ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ 30 ନଭେମ୍ବର ପୂର୍ବରୁ ଏହାକୁ ଆବେଦନ କରିବା ପାଇଁ ଆପଣମାନଙ୍କର ବୟସ ସୀମା 21ରୁ 30 ବୟସ ମଧ୍ୟରେ ରହିଥିବା ଦରକାର। ଓକେ, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ କିମ୍ବା ଅନ୍ୟମାନଙ୍କ ପାଇଁ SC, ST, SC ପାଇଁ ମଧ୍ୟ ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କଲେ ଆପଣମାନଙ୍କୁ ମିନିମମ୍ ଗୋଟେ ଫିସ୍ ଦେବାକୁ ପଡ଼ିବ। ଜେନେରାଲ, OBC ଆଉ EWS ପାଇଁ 850, ST ଆଉ ST ପାଇଁ, SC ST ପାଇଁ ଯେଉଁଟାକି ରହୁଛି ଆପଣଙ୍କର 150। ତା ସହିତ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମଧ୍ୟ ଅଛନ୍ତି। ଷ୍ଟାର୍ଟିଂ ଡେଟ୍ ଆପଣମାନେ ଜାଣିପାରୁଥିବେ, ଆଜିଠୁ ବା 8/11/2025ରୁ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30 ନଭେମ୍ବର 2025। କେମିତି ଆପଣମାନେ ଆବେଦନ କରିପାରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣମାନଙ୍କୁ ଏଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ତା ସହିତ ଆପଣଙ୍କର କେବଳ ଅନଲାଇନ୍ ମୋଡ଼୍ରେ କେବଳ ଆବେଦନ କରିପାରିବେ, ଅଫଲାଇନ୍ରେ ଏହାର ଆବେଦନ ପାଇଁ ଆଭେଲେବଲ୍ ନାହିଁ। ଏହାର ପ୍ରୋସେସଟା ମଧ୍ୟ ଏଠି ଦେଖିଦିଅନ୍ତୁ ଟିକେ। ଆପଣମାନଙ୍କୁ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତା ସହିତ ପେମେଣ୍ଟ ଫି ଦେବେ, ତା ସହିତ ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିକି candidate can apply from 8 November। ଯେମିତି ଆପଣଙ୍କୁ କହୁଥିଲି, 8 ନଭେମ୍ବରରୁ 30 ନଭେମ୍ବର ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଅପଡ଼େଟ୍। ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କିମ୍ କିମ୍ବା ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ।